ନାଗସାପ କାମୁଡ଼ିବାରୁ ସାପକୁ ଧରି ମେଡିକାଲରେ ପହଞ୍ଚିଲେ ମହିଳା। ନରସିଂହପୁର ଥାନା ଅନ୍ତର୍ଗତ ବନ୍ଧହୁଡ଼ା ପଞ୍ଚାୟତର କଣ୍ଟେଇକୋଳି ଗାଁରେ ଜଣେ ମହିଳାଙ୍କୁ ନାଗସାପ କାମୁଡ଼ିଥିଲା। ଆଉ ମହିଳା ଜଣକ ନିଜେ ମେଡିକାଲରେ ପହଞ୍ଚିବା ସହ ସାଥିରେ ସାପକୁ ବି ଧରି ପହଞ୍ଚିଛନ୍ତି। ମହିଳା ଜଣକ ହେଉଛନ୍ତି ରଶ୍ମିତା ନାୟକ, ଯାହାଙ୍କ ବୟସ 45 ବର୍ଷ ହୋଇଥିବା ଜଣାପଡ଼ିଛି। ନାଗ ସାପଟି ମହିଳାଙ୍କୁ 2-3 ଥର କାମୁଡ଼ିବା ପରେ ମହିଳା ଜଣକ ଉଠି ଦେଖିବା ବେଳକୁ ସାପ କାମୁଡ଼ିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ପାଞ୍ଚ ନାୟକ।
ଘର?
ମୁଖାପଡ଼ା।
କ'ଣ ହେଇଛି କହିଲେ?
ସାପ, ସିଏ ଶୋଇଥିଲେ ବରଣ୍ଡାରେ, ସାପ ଘରେ ଅଛି ବୋଲି ଦେଖିନାହାନ୍ତି। ଆଉ ସିଏ ସାପ ଆସିକି କାମୁଡ଼ିଛି ତିନି ଚୁଟା। କାମୁଡ଼ିଲା ଭିତରେ ତା ନିଦ ଭାଗିକି ଦେଖିଦେଲା। ଦେଖିଦେଲା ଯେମିତି ସାପଟା ଅଛି, ସିଏ ବେଳୁ ଯାଇକି ତା ପୁଅକୁ ଡାକିଲା। ହୁଲୁଚୁଲି କରିକି ଆସିବାରେ ସମସ୍ତେ ସେଠୁ ଜାଣିଲେ। ସାପବାଲାକୁ ଯାଇକି ଧରିକି ଡାକିକି ଆସିକି ସାପ ଧରିକି ବାହାରକୁ ଆଣିଲେ। ସାପ ତା ମନ୍ତ୍ର ପଢ଼ିକି ସାପୁଆ ସାପକୁ ଧରିକି ଗୋଟେ ବାଡ଼ିରେ ଆଣିଲେ। ଆଣିବାରେ ତାକୁ ଦେଖିଲେ ଇଏ, ଆମେ ଚଟାପଟ ନରସିଂହପୁର ପଠେଇଦେଲୁ ମେଡ଼ିକାଲକୁ। ଆଉ କ'ଣ।
ଏଟା କୋଉ ସାପ ବୋଲି?
ନାଗ ସାପ। ନରସିଂହପୁର ପଠେଇଦେଲୁ। ନରସିଂହପୁର ଏଠି କିଛି କାମ କଲାନି, ଇଞ୍ଜେକ୍ସନ୍ ମିଳିଲାନି। ଯାହା କିଛିଟା ଦେଇକି ତାପରେ କଟକ ପଠେଇଦେଲେ ଆମ୍ବୁଲାନ୍ସରେ।
ତେବେ ସେଠାରୁ ମହିଳାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ସ୍ଥାନାନ୍ତର କରାଯାଇଥିଲା। ତେବେ ଦୁଃଖର ବିଷୟ ହେଉଛି, 108 ଆମ୍ବୁଲାନ୍ସ ନଥିବାରୁ ତାଙ୍କୁ ବେସରକାରୀ ଆମ୍ବୁଲାନ୍ସରେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ଚାଞ୍ଚଲ୍ୟକର କଥା ହେଉଛି ଯେ ସାପ କାମୁଡ଼ିବା ପରେ ମହିଳାଙ୍କ ସମ୍ପର୍କୀୟ ନାଗ ସାପକୁ ଏକ ଡବାରେ ନେଇ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପରେ ସାପଟିକୁ ଜଙ୍ଗଲରେ ଛାଡ଼ି ଦେଇଥିଲେ। ବଡ଼ମ୍ବା ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।